ପହଲା କଲମ ତ ଛାଡ଼ି ଦିଅ, ତାର ମୁଖଡ଼ା ଯେ ଅଛେ ଯେ ସାରେଗାମ ଯେନ୍ ଚେଷ୍ଟା କର ତ ଟିକେ। ହଉ, ତାପରେ ଆଉ ଗୋଟେ ଓଡ଼ିଶୀରେ ଗାଉଥିଲେ, ସଜନୀ କାହିଁ ଗଲେ ଘନଶ୍ୟାମ କେମିତି ପାରିବ, ସେ ଶ୍ୟାମ ଘନ ବୋଲିକେ ଘନଶ୍ୟାମ କହିଲେ।
ମହିଳା
ତାପରେ ଆଜ୍ଞା ତ କାନ୍ଦୁଛେ, ଗୋପୀ ହଉ କି ରାଧା ହଉ, ତାରିକିଡ଼ା ଧୁମ ତାରିକିଡ଼ା ଧୁମ, ନାଚ ସଜନୀ ନାଚ ନାଚ। ସେନ କାନ୍ଦୁଛେ, ନାଚ କେମିତି ହୋ? ଓ ଫୁଟାବାଲା, ସେନ କାନ୍ଦୁଛେ ରାଧା, କାହିଁ ଗଲେ ଶ୍ୟାମ ଘନ ବୋଲିକି, ନାଚ ସଜନୀ ବୋଲେ କାନ୍ଦି କାନ୍ଦି।
ଘରେ ଥିଲେ ବିଟ୍ ନା ଖାର ଇନ ପାନ ବାହାର ଦେଲି ଯେ ଦୁଧା ବରସ ପାଇ ପୁରା।
ଏ ବିଲେ ଆସ ବାବରେ ଏବଂ ଆମର ଆଜ୍ଞା ଜଣେ ବୋଇଲେ ଯେ ସେ ଆଜ୍ଞା ତ ଗଠିଆ ବୁଲେଟା ଗାଇଲେ, ଆଉ ତୁମେ ଆମର ଇନ ଯେନ୍ ଗୁରୁ ଉପାଧି ଗୁରୁ ଯେନ୍ଟା ମହଲା କୋଡ଼ିଆ ଗୁରୁ ଆମର ମେହେର ଆଜ୍ଞା, ଗୋଟେ କଥା କହିବି, ଆମେ ତାଙ୍କର ଗାନା ତ ଦୂର କଥା, ଆଜ୍ଞାଙ୍କ ନାଁ ଆମର କାନେ ପଡ଼ିଲେ ମୋର ମାନେ ଟେକରେ ସିଆ ଟେକରେ ହେବାର। କାହିଁକି ଜାଣିଛୁ, ଯେଉଁମାନେ ଏଇ କୀର୍ତ୍ତନକେ ଦିନେ ବାବୁରେ ତିଆର କରିଥିଲେ, ପ୍ରତିଷ୍ଠା କରିଥିଲେ, ପ୍ରାଣ ଦେବତା କୀର୍ତ୍ତନ ବୋଲେ ଚଲେ। ମାନେ ସେଟାକ ଯଦି ସେମାନେ ବର୍ତ୍ତମାନ ବି ବଞ୍ଚି ରହିଛନ୍, ତାକୁ ଯଦି ଆମେ ଚର୍ମଚକ୍ଷୁରେ ଦେଖୁଛୁ, ଇଟା ଠାରୁ ବଡ଼ କଥା କିଛି ନାହିଁ। ତ ଆଜ୍ଞା ମୁଇଁ ଗଠିଆ ବୋଲେ ଆଜ୍ଞା କି ଆମର ମହଲା କୋଡ଼ିଆ ଆଜ୍ଞା କି ମାଲପୁରିଆ ଆଜ୍ଞା, କୀର୍ତ୍ତନ ମୁଇଁ ନାଇଁ ଦେଖି। ବହୁତ ଲେଭର କଳାକାରଟା, ଛୋଟିଆ କଳାକାର ହେଲେ ବି ଆଜ୍ଞା ମାନଙ୍କର ନାଁ ଶୁଣିକିରି ଆମେ ବାବୁରେ ଯେନ୍ତା ଏକଲବ୍ୟ ବାବୁରେ ଗୁରୁ କରିଥିଲା ଦ୍ରୋଣଙ୍କୁ, ହେନ୍ତା ଆମେ ଦେଖି ଦେଖିକିରି ତାଙ୍କ ନାଁ ଶୁଣି ଶୁଣି ଆମର ଆତ୍ମା ଭିତରେ ବାବୁରେ ଗର୍ବିତ ଆମେ। ଏନ୍ତା ଗୁରୁମାନେ ଥିଲେ ତାଙ୍କୁ ଆମେ ଦର୍ଶନ କରିପାରିଲୁ। ବାବୁରେ ହୁଏତ ଆମର ଆତ୍ମପିଢ଼ି ସେ ଗୁରୁମାନଙ୍କୁ ନାଇଁ ପାଇପାରନ୍, କିନ୍ତୁ ଆମେ ପାଇପାରୁଛୁ, ଧନ୍ୟବାଦ। ତ ବାବୁରେ ଆଜ୍ଞାଙ୍କର ଗୀତଟେ ବୋଇଲେ, ଆଜ୍ଞାଙ୍କର ଗୀତରେ ତ ସେଟା ଜାଣିବ ଟିକେ ଅଲଗା କଥା, କିନ୍ତୁ ସେମାନେ ସମସ୍ତେ ସନ୍ନ୍ୟାସରେ ପାଳନ କରୁଥିଲେ। ସେ ସନ୍ନ୍ୟାସ ଉପରୁ ମାନେ କେତେ ଭାବ ଦେଇକିରି ସନ୍ନ୍ୟାସ ଗୀତ ପଦେ ପଦେ ଗାଉଥିଲେ, ସେଟା ଚେଷ୍ଟା କର୍ମା। ଆମେ କିନ୍ତୁ ବିଷୟ ଟିକେ ଯିବା କେନ୍ତା ବାବୁରେ। ଏ ବିଲେ ଏ ବନ ମାଳିଆରେ ବନ ଫୁଲରେ ଶୋଭା, ବନ ମାଳିଆରେ ଆହା ବନ ଫୁଲ ଆଣି ବନମାଳୀକୁ ଦେବା। ଶୁଣିବ ପଣ୍ଡିତ ଜନ ଦେଇବାରେ ମନ। କୀର୍ତ୍ତନ ଆଜ୍ଞା, କୀର୍ତ୍ତନ ଯେ ଭାବ ଜିନିଷ। ତେଣୁ ଅରବିନ୍ଦ ମୁଦିରେ ଗାଇଛନ୍ ବାବୁ, ବାଟ ନଥାଇ ଚନ୍ଦନ ବନକୁ ନିନ୍ଦା, ବାଟ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଆମର ରନ୍ଧିଆ ଗୁରୁ କେନ୍ତା କଳମ ଦାବି ଦାବିରେ ବିହାକୁ ପୁରା ଖାଲି ଯିବାରେ ବେଟା।
ଛୁଆ ମାନଙ୍କର ଗୀତ ଗାଉଛନ୍ ବସେ।
ଏ ବିଲେ ଏ ଉତ୍ତାରୁ ହେଇଛେ କାଣା? ଆରେ ଏ ଉତ୍ତାରୁ ଭାନ କଥା ଶୁଣ ସେଇ ମନ, ଶୁଣ ଦେଇ ମନ। ଏ କହୁଛନ୍ତି ନାରାୟଣ। ବାବୁରେ, ଆମର ଆଜ୍ଞା ବିଷୟ ଛାଡ଼ିଲେ କେଉଁ ଯାଇକି ସମୁଦ୍ର ମଧ୍ୟରେ ଲକ୍ଷ୍ମୀ ମାତା ରହିଛନ୍ତି। ତାପରେ ହେଇଛେ କାଣା? ସବୁ ଗାଁ ତ ହେଇଛେ କାଣା? ଆଜି ବାବୁରେ ଇନ୍ଦ୍ର କାଣା ବୋଲିଛନ୍? ଏ ବିଲେ ଆରେ ଗୁରୁ ପତ୍ନୀ ହରଣ କେ ଦେବଗୁରୁ ବୃହସ୍ପତିଙ୍କର ପତ୍ନୀକୁ ଇନ୍ଦ୍ର ଦେବତା ହରଣ କରିଛନ୍। ତାପରେ ଲକ୍ଷ୍ମୀ ଛଡ଼ା ହେଇଗଲେ, ମାତା ଯାଇକି ବରୁଣ ଘରେ ଅଛନ୍ତି। ଆଜି ସମସ୍ତେ ସ୍ତ୍ରୀହୀନ ହେଇଛନ୍ତି, ସ୍ତ୍ରୀହୀନ ହୋଇ।